ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ଆମେ ଦେଖିବା ଆମେ କିପରି ଭାବରେ ଆମର ଓଡ଼ିଶାର ଯେଉଁ ଡିପାର୍ଟମେଣ୍ଟ ଅଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ତ ଆମର ତାରି ଅଣ୍ଡରରେ ଯେଉଁ ଆମର ରହିଛି ବୁଢ଼ାବୁଢ଼ୀ ଲୋକଙ୍କ ପାଇଁ, ଓଲ୍ଡ ଏଜ୍ ପର୍ସନ୍ ପାଇଁ ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ରହିଛି, ଆମେ ତାକୁ କିପରି ଭାବରେ ଅନଲାଇନ୍ରେ ଆପ୍ଲାଏ କରିପାରିବା। ବହୁତ ଇଜି ପ୍ରୋସେସ୍, ଅଳ୍ପ ସମୟ ମଧ୍ୟରେ ହେଇପାରିବ। ତ ତା ପାଇଁ ଯାହା ଯାହା ଆବଶ୍ୟକ ଡକୁମେଣ୍ଟସ୍ ଲାଗିବ, କେଉଁ କେଉଁ ଜିନିଷ କଲେ ଆପଣଙ୍କର ଫର୍ମଟା ବା ଆପ୍ଲିକେସନଟା ରିଜେକ୍ଟ ହେବ ନାହିଁ, ପ୍ରତ୍ୟେକ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ମଝିରେ ମଝିରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍, ତାକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଯାହା ଆସିବ ତାର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ହେଉଛି ssepd.gov.in, ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡାଇରେକ୍ଟ ଏଇ ସାଇଟ୍କୁ ପଳେଇ ଆସିବେ। ଆସିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଯେଉଁ ବିଭିନ୍ନ ପ୍ରକାରର ସବୁ ଅପସନ୍ ଅଛି। ତ ତା ଦେହରେ ଗୋଟେ ଅପସନ୍ ଅଛି ପେନସନ୍ ସ୍କିମ୍ସ, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ଏଠି ଦେଖୁଥିବେ ଚୁଜ୍ ସ୍କିମ୍ ବୋଲି ଗୋଟେ ଡ୍ରପ୍ ଡାଉନ୍ ମେନୁ ଅଛି। ତାକୁ କ୍ଲିକ୍ କଲେ ମଧୁବାବୁ ପେନସନ୍ ଯୋଜନା ଯେଉଁ ଅଛି, ସେଇଟା ଆପଣ ଏଠୁ ଚୁଜ୍ କରିପାରିବେ। ଯଦି ଆପଣ ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ଅଣ୍ଡରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସେକେଣ୍ଡ ଅପସନ୍ ଯେଉଁଟା ଅଛି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍, ଏଠି କ୍ଲିକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆଜି କେବଳ ମଧୁବାବୁ ପେନସନ୍ ଯୋଜନା ଉପରେ କହିବି, ତ ସେଥିପାଇଁ ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଯେଉଁ ମେନ୍ ଫର୍ମଟି ଅଛି, ସେଇଟା ଖୋଲିଯାଇଛି। ବର୍ତ୍ତମାନ ଆମେ ଫର୍ମ ଆରାମସେ ପୂରଣ କରିବା ଏବଂ ପ୍ରତ୍ୟେକ ଷ୍ଟେପ୍କୁ ଗୋଟେ ଗୋଟେ ଆମେ କଭର୍ କରିବା। ତ ପ୍ରଥମେ ପେନସନ୍ ଟାଇପ୍ ଯେଉଁ ଅଛି, ସେ ଡ୍ରପ୍ ଡାଉନ୍ ମେନୁ ଉପରେ କ୍ଲିକ୍ କରିକି ଦେଖନ୍ତୁ, ପ୍ରଥମ ଅପସନ୍ ଅଛି ଓଲ୍ଡ ଏଜ୍ ପେନସନ୍। ତ ତା ସହିତ ମଧ୍ୟ ଅନ୍ୟାନ୍ୟ ଅଛି, ଯେମିତି ୱିଡୋ ପେନସନ୍, ଡିଜାବିଲିଟି ପେନସନ୍, ଏସବୁ ଆମେ ଧୀରେ ଧୀରେ କଭର୍ କରିବା ଯାହା ପସିବୁଲ୍ ହେବ। ତ ବର୍ତ୍ତମାନ ଆମେ ଓଲ୍ଡ ଏଜ୍ ପେନସନ୍ ଯେଉଁଟା ଅଛି, ତା ଉପରେ କ୍ଲିକ୍ କରିବା। କଲା ପରେ ଆମର ଯିଏ ରହିଲେ, ଯାହାର ଆପ୍ଲିକାଣ୍ଟ ଯିଏ ରହିଲେ, ତାଙ୍କର ସବୁ ଡାଟା ଆମେ ଗୋଟେ ଗୋଟେ ଭର୍ତ୍ତି କରିବା। ତ ମୁଁ ଆପଣଙ୍କୁ ପ୍ରତି ଷ୍ଟେପ୍ରେ ଗୋଟେ ଗୋଟେ କହିବି, ଯଦି ଯାହା ଡକୁମେଣ୍ଟ ଆବଶ୍ୟକ ଆପ୍ଲାଏ କରିବା ପୂର୍ବରୁ, ପ୍ଲସ୍ କେଉଁ କେଉଁ ଜିନିଷ କଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବନି, ମୁଁ ସେ ବିଷୟରେ କହିବି। ତ ପ୍ରଥମେ ଆରମ୍ଭ କରିବା ଆମର କ'ଣ ଯେଉଁ ଆପ୍ଲିକାଣ୍ଟ ଯିଏ ରହିଲେ ତାଙ୍କର ନେମ୍। ତ ଆଧାରକୁ ଦେଖନ୍ତୁ, ଆଧାରରେ ତାଙ୍କ ନାଁ ଯେମିତି ଅଛି। ଯଦି ଆଧାରରେ କିଛି ନାଁ ଭୁଲଭାଲ ଅଛି, ତେବେ ଆପଣ ପ୍ରଥମେ କରେକ୍ସନ୍ କରିନିଅନ୍ତୁ, ତାପରେ ଯାଇକି ୟାକୁ ଆପ୍ଲାଏ କରିବେ। ତ ଆଧାରରେ ଆମର ଯାହା ଅଛି, ସେ ଅନୁସାରେ ଆମେ ଲେଖିବା। ଫର୍ ଏକ୍ଜାମ୍ପଲ୍, ଯାହାର ଆଜି ମୁଁ କରୁଛି, ମୁଁ ତାଙ୍କର ନାଁଟି ବର୍ତ୍ତମାନ ଏଣ୍ଟ୍ରି କରିଦେଲି। ଯେହେତୁ ଇଏ ଲେଡ଼ି, ସେଥିପାଇଁ ତାଙ୍କର ଏଠି ସ୍ୱାମୀ ନାଁ ଆମେ ଲେଖିବା। ଯଦି ଆମେ ଜେଣ୍ଟସଙ୍କର ଆପ୍ଲାଏ କରୁଛୁ, ତେବେ ତାଙ୍କର ଫାଦର ବା ବାପାଙ୍କ ନାଁ ଲେଖିବା। ତ ବର୍ତ୍ତମାନ ଆମର ଲେଖା ହେଇଗଲା। ତାପରେ ଅଛି ଡେଟ୍ ଅଫ୍ ବାର୍ଥ। ତ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟ୍ରି କରିବେ, ସେଟା ସବୁବେଳେ ମନେ ରଖିବେ, ଆଧାରରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଆଧାର ଡେଟ୍ ଅଫ୍ ବାର୍ଥକୁ ଏଠି ଏଣ୍ଟ୍ରି କରିବେ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଓଲ୍ଡ ଏଜ୍ ପେନସନ୍ ପାଇଁ, ସବୁବେଳେ ଆପଣଙ୍କୁ 60 ବର୍ଷ ହେଇଥିବା ଦରକାର। ତ ଆଧାର ଏବଂ କରେଣ୍ଟ ଯେଉଁ ଆପଣଙ୍କର ମସିହା ଚାଲିଛି, ତାକୁ ଆପଣ ଫେଡ଼ି ଦିଅନ୍ତୁ। ଯଦି 60 ବର୍ଷ ହେଇଯାଇଥିବ, ପୁରି ଯାଇଥିବ, ତେବେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ତାର ଆମ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଜ୍ ବକ୍ସରେ ଅଟୋମେଟିକ୍ କାଲକୁଲେଟ୍ ହେଇକି ଏଠାରେ 60 ପଡ଼ିଯାଉଛି। ତେବେ ଆପଣ ଜାଣିଲେ ତାଙ୍କର ବୟସ ହେଉଛି 60 ବର୍ଷ, ସେମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ତାପରେ ଜେଣ୍ଡର ଆପଣଙ୍କର ଯାହା ରହିଛି ଆଧାରରେ, ସେଇଟା ଦିଅନ୍ତୁ ଏବଂ ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରନ୍ତୁ। ଏଇଟା ହେଉଛି ମ୍ୟାଣ୍ଡାଟୋରି। ଆଧାର ନମ୍ବର ସଠିକ୍ ଭାବରେ ଆପଣ ଏଣ୍ଟ୍ରି କରିନିଅନ୍ତୁ। କରିସାରିଲା ପରେ ଭେରିଫାଏ ଆଧାର ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଦେଖିପାରୁଥିବେ ଆଧାର ଭେରିଫିକେସନ୍ ସକ୍ସେସଫୁଲ୍, ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର ଭେରିଫାଏ ହୋଇଯାଇଛି। ତା ଅର୍ଥ ଆଗରୁ ଆପଣ ଅନଲାଇନ୍ରେ ବା ଏଇ ସାଇଟ୍ରେ ଆପ୍ଲାଏ କରିନାହାନ୍ତି, ଏବେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଭୁଲି ଯାଇଛନ୍ତି କିମ୍ବା ବାଇ ମିଷ୍ଟେକ୍ କେବେ ଆପ୍ଲାଏ କରିଛନ୍ତି, ସବମିଟ୍ ହୋଇଯାଇଛି, ତେବେ ଏଠାରେ ଲେଖିଦେବ ଡୁପ୍ଲିକେଟ୍ ଆଧାର not allowed. ତା ଅର୍ଥ ଜାଣିବେ ଆପଣଙ୍କ ଆଧାର ନମ୍ବର ଉପରେ ଅଲରେଡ଼ି ଆପ୍ଲାଏ ହୋଇଛି। ତାପରେ ଆମର ଯେଉଁ ଅପଲୋଡ଼ିଂ ସବୁ ଡକୁମେଣ୍ଟ ରହିଲା, ତାକୁ କିଛି କିଛି ଏଠି ସାରିଦେବା। ପ୍ରଥମେ ହେଉଛି ଏଜ୍ ପ୍ରୁଫ୍। ମନେ ରଖିବେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଜ୍ ପ୍ରୁଫ୍କୁ ସବୁବେଳେ ଆପଣ ଦିଅନ୍ତୁ ଭୋଟର ID ଅନୁସାରେ, କାହିଁକିନା ଅଫିସିଆଲ ଯିଏ ଅଛନ୍ତି ବା ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ କରିବ, ସେ ସବୁବେଳେ ଆପଣଙ୍କର ଭୋଟର ID ଅନୁସାରେ ଡେଟ୍ ଅଫ୍ ବାର୍ଥଟା ଦେଖିବ, ଆଧାର ଅନୁସାରେ ନୁହେଁ। ତ ଆମର ଯେଉଁଟା ରହିଲା ଆମର ଭୋଟର ID, ତା କିଛି ଭୋଟର ID ଆପଣ ଦେଖିଥିବେ, 1/1/2003କୁ ମନେ କରାଯାଉ 40 ବର୍ଷ ହେଇଛି, ଏମିତି ପୁରୁଣା ଭୋଟର ଆଇଡ଼ିରେ ଲେଖାଥାଏ। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆମର ଯେଉଁଟା ରହିଛି ଭୋଟର ଡିପାର୍ଟମେଣ୍ଟ ଯେଉଁଟା ରହିଛି, ସେଠି ଆପଣ ଏଇ ୱେବସାଇଟ୍କୁ ମୁଁ ଆପଣ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଅନୁସାରେ ଆପଣ ଯିବେ। ଏଠାରେ ଆପଣଙ୍କର ରାଜ୍ୟ ଏବଂ ଭାଷା ଚୟନ କରିବେ। କଲା ପରେ ଆପଣଙ୍କର ଯେଉଁ ରହିଲା ଭୋଟର ID number, ସେଇଟା ଦେଇକରି ସବମିଟ୍ କଲେ ଆପଣଙ୍କୁ ଦେଖାଇଦେବ କେତେ ବୟସ ଆକୁରେଟଲି ହୋଇଛି। ତ ସେଇ ପେଜ୍କୁ ଆପଣ ଗୋଟେ PDF ବାହାର କରନ୍ତୁ। ସେ PDF ଏବଂ ଆପଣଙ୍କର ଯେଉଁ ଭୋଟର ଆଇଡ଼ିର ଆଗ ପଛ ଦୁଇଟାକୁ ସ୍କାନ୍ କରି ଗୋଟିଏ PDF file କରନ୍ତୁ ଏବଂ ଏଠାରେ ଅପଲୋଡ଼ ଏଜ୍ ପ୍ରୁଫ୍ରେ ତାକୁ ଅପଲୋଡ଼ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଏଜ୍ ପ୍ରୁଫ୍ଟା ଆକୁରେଟ୍ ଏଜ୍ କେତେ ହେଇଛି ସେଇଟା ଆପଣଙ୍କର ସେଠାରେ ପ୍ରିଣ୍ଟେଡ଼ ଥିବ। ତ ବର୍ତ୍ତମାନ ଆମେ ଏଜ୍ ପ୍ରୁଫ୍ ଅପଲୋଡ଼ କରିନେବା। ତ ଯଦି ଆପଣ ଏବେକା ନୂଆ ଭୋଟର ID upload କରୁଛନ୍ତି, ଯେପରି ଭାବରେ ଆମର ଯେଉଁ PVC card ବାଲା ଆସୁଛି, ତ ସେଇଟାକୁ ଆପଣ ଡାଇରେକ୍ଟ ଅପଲୋଡ଼ କରିପାରିବେ। ତା ଦେହରେ ମେନସନ୍ ଥାଏ ଡେଟ୍ ଅଫ୍ ବାର୍ଥ କେତେ, ସେଇଟା ଆପଣ ଇଜିଲି କରିପାରିବେ। ଆପଣଙ୍କୁ ଭୋଟର ସର୍ଭିସ୍ ପୋର୍ଟାଲର PDF ଦେବା ଆବଶ୍ୟକତା ନାହିଁ। ଫିର୍ ବି ଯଦି ଆପଣ ଚାହୁଁଛନ୍ତି, ଏକ୍ସଟ୍ରା ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ରହିଛି ଅପଲୋଡ଼ ଆଧାର ସ୍କାନ୍ କପି। ମନେ ରଖନ୍ତୁ, ଆଧାର ଯେଉଁଟା ଅପଲୋଡ଼ କରିବେ, PDFରେ ଅପଲୋଡ଼ କରିବେ। ଆପଣଙ୍କର ଯେଉଁ ଡାଉନଲୋଡ଼ ହେଲା ପରେ ଯେଉଁ କପିଟା ବାହାରୁଛି, PDF ବାହାରୁଛି ୱେବସାଇଟ୍ରୁ, ତାକୁ ଅପଲୋଡ଼ କରିବେନି, କାରଣ ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥାଏ। ତାକୁ ପ୍ରିଣ୍ଟ କରିବେ, ପ୍ରିଣ୍ଟ କରିକି ତା'ର PDF upload କରିବେ। ଆଉ ମନେ ରଖିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ତା ଦେହରେ ଯେମିତି ଭଲକି ମେନସନ୍ ଥିବ। କିଛି କିଛି ଲୋକଙ୍କର କେବଳ ଇୟର୍ ଅଫ୍ ବାର୍ଥ ଥାଏ, ସେଇଟାକୁ ଆପଣ ଅପଲୋଡ଼ କରିବେନି। ସବୁବେଳେ ଡେଟ୍ ଅଫ୍ ବାର୍ଥ ଫୁଲ୍ ଲେଖା ହେଇଥିବ, ମାସ, ବର୍ଷ, ତାରିଖ, ତାକୁ ଅପଲୋଡ଼ କରିବେ। ତ ବର୍ତ୍ତମାନ ଆମେ ଆଧାର କପିଟା ଏଠି ଅପଲୋଡ଼ କରିନେବା। ତାପରେ ରହିଛି ଗୋଟେ ପାସପୋର୍ଟ ଫଟୋ ଆମେ ଅପଲୋଡ଼ କରିବା କ୍ୟାଣ୍ଡିଡେଟ୍ର। ତାପରେ ତାଙ୍କର ମୋବାଇଲ ନମ୍ବର, ତାପରେ ରହିଛି ଆମର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ ଆଉ ଆମର ଯାହା ବାକି ତକ ଆଡ୍ରେସ୍, ସେଗୁଡ଼ା ସବୁ ଫିଲ୍ଅପ୍ କରିନେବା। ତାପରେ ଆମର ରହିଛି ସୋସିଆଲ କ୍ୟାଟାଗୋରୀ। ମନେ ରଖନ୍ତୁ, ଆପଣ ଯଦି ଖଣ୍ଡାୟତ କାଷ୍ଟ ହୋଇଥିବେ କିମ୍ବା କରଣ କାଷ୍ଟ ହୋଇଥିବେ କିମ୍ବା ବ୍ରାହ୍ମଣ, ବୈଷ୍ଣବ, ଏସବୁ ଯେଉଁଟା ଆମର ଯାଉଛି ଜେନେରାଲରେ, ତାକୁ ଜେନେରାଲ ଦେବେ। ଖଣ୍ଡାୟତ ଯେହେତୁ SEBCରେ ଯାଉଛି, ଏଠାରେ SEBC ନାହିଁ, ସେଥିପାଇଁ ଆପଣ ଜେନେରାଲରେ ଦେବେ। ଯେଉଁମାନେ ରହିଲେ OBC claim କରୁଛନ୍ତି, ସେମାନେ OBC ଏଠାରେ ଦେବେ। ଯେମିତି ଆମର ଧର ତେଲି ହୁଅନ୍ତୁ, ଗୁଡ଼ିଆ ହୁଅନ୍ତୁ, ଭଣ୍ଡାରୀ ହୁଅନ୍ତୁ, ଏଇ ଯେଉଁ କାଷ୍ଟ ସବୁ ରହିଲା, ଯେଉଁମାନେ OBC claim କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେଇଟାକୁ ଆପଣ ଏଠାରେ OBC ଦିଅନ୍ତୁ। ଆଉ ବାକି ତକ ଯିଏ ରହିଲେ ଜେନେରାଲ ଦିଅନ୍ତୁ। ଯିଏ SC, ST, minority ଯେଉଁମାନେ ରହିଲେ, ଆମର ଜୈନ ସମ୍ପ୍ରଦାୟର ହେଉ, ମୁସଲିମ ସମ୍ପ୍ରଦାୟର ହେଉ, ସେମାନେ ମାଇନରିଟି ଏଠି ଦେବେ। ତ ଆମେ ଏଠାରେ ଯେହେତୁ ଆଙ୍କର OBC claim କରୁଛନ୍ତି, OBC ଆମେ ଏଠାରେ ଦେଇଦେବା। ତାପରେ ରହିଛି ଇନକମ୍ ସାର୍ଟିଫିକେଟ୍, RI report କିମ୍ବା BPL card. ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ମନେ ରଖିବେ, ଭିଡ଼ିଓ ସ୍କିପ୍ କରିବେନି। ଯଦି ଆପଣଙ୍କର BPL card ଥାଏ, 90sର ଗୋଟେ BPL card ଆମର ଥିଲା, ସେଇଟାକୁ ଦେବେ। BPL card ଅର୍ରେ କେବେ ବି ଆପଣ ରେସନ କାର୍ଡ଼ ଦେବେ ନାହିଁ। ଯେଉଁଟା ଆମର ଏବେ 15 ମସିହା ଠାରୁ NFS ration card ଆସିଛି, ତାକୁ କଦାପି ଦେବେନି। ଏକମାତ୍ର BPL card ଦେବେ। BPL card ଗୋଟେ ମୁଁ ସ୍କ୍ରିନସଟ୍ ଆପଣଙ୍କୁ ଦେଇଦେଉଛି, ସ୍କ୍ରିନ୍ ଆଗରେ ଦେଖିପାରୁଥିବେ। ଏମିତିଆ ଯଦି ଆପଣଙ୍କର ବୁକଲେଟ୍ ଅଛି, ତା'ର ଭିତର କପିଟା ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। ଯଦି BPL card ନଥାଏ, ତେବେ ଆପଣ ଇନକମ୍ ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିକି, ଯେଉଁଟା ଆମର 60,000 ଭିତରେ ଇନକମ୍ ଥିବ, ସେଇଟାକୁ ଅପଲୋଡ଼ କରିପାରିବେ। ଇନକମ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯାଏ, ମୁଁ ଅଲରେଡ଼ି ଭିଡ଼ିଓ ଦେଇଛି, ଆପଣ ଘରେ ବସିକି କରିପାରିବେ। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ କରିପାରୁନାହାନ୍ତି କିମ୍ବା BPL card ନାହିଁ, ତେବେ ଗୋଟେ RI report upload ମଧ୍ୟ କରିପାରିବେ। ତ RI report କରିବାର ଗୋଟେ ଫର୍ମ ଅଛି, ଗୋଟେ ସିଙ୍ଗଲ୍ ପେଜ୍ ଫର୍ମ ଅଛି, ସେଇଟାକୁ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି। ତାକୁ ଆପଣ ଡାଉନଲୋଡ଼ କରିକି ଗୋଟେ ନିଜସ୍ୱ ଘୋଷଣାନାମା ଉପର ପାର୍ଟରେ ଅଛି ଏବଂ ତଳ ପାର୍ଟରେ ଗୋଟେ RI report ଅଛି, ତାକୁ ଆପଣ ଏଠାରେ PDFରେ ଅପଲୋଡ଼ କରିପାରିବେ। ଯେହେତୁ ଆମର ଆଙ୍କର BPL card ଅଛି ଅଲରେଡ଼ି, ତ ମୁଁ BPL card upload କରିନେଉଛି। ତାପରେ ମନେ ରଖନ୍ତୁ, ଆଡ଼ିସନାଲ୍ ଡକୁମେଣ୍ଟ। ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ କିଛି ବି ଅପଲୋଡ଼ କରିପାରିବେ, ଯଦି ଆପଣଙ୍କ ଏକ୍ସଟ୍ରା କିଛି ଡକୁମେଣ୍ଟ ଥାଏ। ଯେଉଁ କେସ୍ରେ ଆପଣଙ୍କର ଧର BPL card ଅଛି, ପ୍ଲସ୍ RI report ମଧ୍ୟ ଅଛି କିମ୍ବା ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ସେଠାରେ ଆପଣ ଚାହିଁଲେ ଦୁଇଟା ଭିତରୁ କେଉଁଟା ଅପଲୋଡ଼ କରିପାରିବେ। ଗୋଟେ ଆଡ଼ିସନାଲ୍ ଡକୁମେଣ୍ଟ ଯେଉଁଟା ଆପଣଙ୍କର ଫର୍ମକୁ ଟିକେ ଷ୍ଟ୍ରଙ୍ଗ କରିବ, ସେଇଟାକୁ ଆପଣ ଅପଲୋଡ଼ କରିପାରିବେ। ଯଦି କିଛି ନାହିଁ, କିଛି ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ତାପରେ ରହିଛି ଅପଲୋଡ଼ ଥମ୍ବ ଅର୍ ସିଗ୍ନେଚର୍। ଯଦି ଆପଣ ସିଗ୍ନେଚର୍ କରି ଜାଣିଛନ୍ତି, ଅପଲୋଡ଼ କରନ୍ତୁ, ନଚେତ୍ ବାମ ହାତ ବୁଢ଼ା ଆଙ୍ଗୁଠି ଗୋଟେ ଥମ୍ବ ଇମ୍ପ୍ରେସନ୍ ନେଇକି ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ତ ମୁଁ ଏଠାରେ ସିଗ୍ନେଚର୍ଟିକୁ ଅପଲୋଡ଼ କରିନେଇଛି। ତାପରେ ଆମେ ସ୍କ୍ରୋଲ୍ କରିନେବା ବ୍ୟାଙ୍କ ଡିଟେଲ୍ସକୁ। ଏଠାରେ ଦେଖିପାରୁଥିବେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ତ ଆପଣ ସିଙ୍ଗଲ ଆକାଉଣ୍ଟ ଅଛି ଆଉ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଅଛି। ତ ଆମର ସିଙ୍ଗଲ ଅଛି, ସିଙ୍ଗଲ ଉପରେ କ୍ଲିକ୍ କରିନେବା। ଆକାଉଣ୍ଟ ହୋଲ୍ଡର ନେମ୍, ପାସବୁକ୍ ଦେଖନ୍ତୁ, ତା ଦେହରେ ଆକାଉଣ୍ଟ ହୋଲ୍ଡର ନେମ୍ କ'ଣ ପଡ଼ିଛି, ସେଇଟାକୁ ଏଣ୍ଟ୍ରି କରିନିଅନ୍ତୁ। ତାପରେ ରହିଛି ଆକାଉଣ୍ଟ ନମ୍ବର, ସେଇଟାକୁ ଏଣ୍ଟ୍ରି କରିନିଅନ୍ତୁ। ତାପରେ ରହିଛି IFSC code. ମନେ ରଖନ୍ତୁ, IFSC code ଆପଣ ଏଠାରେ ମାନୁଆଲ୍ ଏଣ୍ଟ୍ରି କରିନେବେ। ଓଡ଼ିଶାର ସବୁ IFSC code list ରହୁଛି ସାଇଟ୍ରେ। ଟିକେ ସ୍ଲୋ ହୋଇପାରେ ଏଟାକୁ ଆପଣ କ୍ଲିକ୍ କଲେ, କିନ୍ତୁ ଖୋଲିଯିବ କିଛି ସମୟ ଅପେକ୍ଷା କଲେ। ତାପରେ ବ୍ୟାଙ୍କ ଆମର ଯାହା ଆସିବ, IFSC code entry କଲା ପରେ ତାକୁ କ୍ଲିକ୍ କରିବେ। ବ୍ରାଞ୍ଚ, ଦେନ୍ ଆମର ପାସବୁକ୍ ଅପଲୋଡ଼ କରିବା ପାଇଁ କହିବ, ସେଇଟା ଆପଣ ସ୍କାନ୍ କରି ରଖିଥିବେ, ଅପଲୋଡ଼ କରିନେବେ। ତାପରେ ରହିଛି ଡିକ୍ଲାରେସନ୍। ଆପଣଙ୍କର ଏଠାରେ ଫ୍ୟାମିଲି ଇନକମ୍ 60,000 ତଳକୁ ହେଉଛି ପର ଆନମ୍, ତାକୁ କ୍ଲିକ୍ କରନ୍ତୁ, ଓକେ। କୌଣସି ପ୍ରକାର କ୍ରିମିନାଲ୍ କେସ୍ ଆପଣଙ୍କ ସହିତ ଜଡ଼ିତ ନାହିଁ, ସେଇଟା ତାକୁ ଟିକ୍ କରନ୍ତୁ, ଓକେ। ତାପରେ ଆପଣ ଲାଷ୍ଟ 20 ବର୍ଷ ହେବ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ଅଛନ୍ତି, ତାକୁ ଆପଣ ଟିକ୍ କରିନିଅନ୍ତୁ। ବର୍ତ୍ତମାନ ଆମର ଫର୍ମ ଫିଲ୍ଅପ୍ କାମ ସରିଛି। ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ମନେ ରଖନ୍ତୁ, ସବମିଟ୍ କରିବା ପୂର୍ବରୁ ଫର୍ମକୁ ରିଚେକ୍ କରିନିଅନ୍ତୁ, ଯାହାଫଳରେ ଯଦି କିଛି ଭୁଲ ଥାଏ ଆପଣ ଦେଖିନେବେ ଏବଂ ତାକୁ ସୁଧାର କରିନେବେ ଫର୍ମ ସବମିଟ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ଆପଣଙ୍କୁ ଦେଖାଉଛି "Would you like to save application?" ତ ଆପଣ ଏଠାରେ ୟେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରହିଛି, ବର୍ତ୍ତମାନ ସବମିଟ୍ ହୋଇଯାଇଛି ଏବଂ ଏଇଟାକୁ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଏଇଟା ଅପସନାଲ୍, କିନ୍ତୁ ଆପଣ ଚାହିଁଲେ କରିପାରିବେ, ଚାହିଁଲେ ନ କରିପାରନ୍ତି। ଆପଣ ଗୋଟେ କପି ଆପଣଙ୍କର ସରପଞ୍ଚ କିମ୍ବା ଆପଣଙ୍କ ୱାର୍ଡ଼ ମେମ୍ବର ଯାହାକୁ ହେଲେ ଦିଅନ୍ତୁ, ଯିଏକି ଆପଣଙ୍କର ଆପ୍ଲିକେସନକୁ ପ୍ରୋସେସ୍ କରିପାରିବେ ତାଙ୍କର ପଞ୍ଚାୟତ ସ୍ତରରୁ। ସେଇଟା କଲେ ଆପଣଙ୍କୁ ସୁବିଧା ହେବ କ'ଣ ଯେ ଆପଣ ଗୋଟେ ଭ୍ୟାଲିଡ଼ ଲୋକ ବୋଲିକି ଜଣାପଡ଼ିବ ଆପଣଙ୍କର ପଞ୍ଚାୟତର, ଯାହା ପାଇଁ ଆପଣଙ୍କ ପଞ୍ଚାୟତର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର, ସେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଲେ ପର୍ସନାଲି ଏବଂ ଅଫିସିଆଲି ମଧ୍ୟ ତାକୁ ଭଲକି ପ୍ରୋସେସ୍ କରିପାରିବେ, ଯେମିତିକି ରିଜେକ୍ଟ ହେବାର କୌଣସି ଚାନ୍ସ ରହିବ ନାହିଁ। ତ ଏ ରହିଲା ଆମର ଭିଡ଼ିଓ। ଆଶା କରେ ଆପଣଙ୍କୁ ପସନ୍ଦ ହୋଇଥିବ। ଆଗାମୀ ଭିଡ଼ିଓରେ ମୁଁ ଆଣିବି ଆପଣ କିପରି ଭାବରେ ଗୋଟିଏ ୱିଡୋ ବା ଯେଉଁମାନେ ବିଧବା ଅଛନ୍ତି, ସେମାନେ କିପରି ବିଧବା ଭତ୍ତା ଆପ୍ଲାଏ କରିପାରିବେ, ତା ସହିତ ଟିପ୍ସ ଟ୍ରିକ୍ସ ମଧ୍ୟ କହିବି। ତ ନେକ୍ସଟ ଭିଡ଼ିଓରେ ଆପଣ ତ ଖୁବ୍ ଶୀଘ୍ର ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।